ହଁ, ଠିକ ଅଛି। ନେକ୍ସଟ।
24 ପୂର୍ବରୁ ବିଜେପି ବିଜେଡି ମୁହାଁମୁହିଁ, 5 ବର୍ଷର ହିସାବ କିତାବରେ କନକ ବର୍ଦ୍ଧନ ଓ ବ୍ଲକ ଅଧ୍ୟକ୍ଷ।
ସେଟା ଆପଣମାନେ ଭଲ କରି ଚିନ୍ତା କରିବେ।
24 ପୂର୍ବରୁ ବିଜେପି ବିଜେଡି ମୁହାଁମୁହିଁ, ଲୋକେ ନୁହଁ ବରଂ ନେତା ନେତାଙ୍କ ମଧ୍ୟରେ ହିସାବ କିତାବ ଦେବା ପାଇଁ ଚାଲିଛି ତୁ ତୁ ମେ ମେ।
ଏବଂ ଯିଏ କାର୍ଡ ନେଇ ପାଇବାର, ଯିଏ ଚାଉଳ ନେଇ ପାଇବାର, ସେ ଚାଉଳ ପାଇପାରବା ଯଦି ଆପଣ
ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କନକ ବର୍ଦ୍ଧନ ବ୍ଲକ ଅଧ୍ୟକ୍ଷ ମୁହାଁମୁହିଁ ସମୟରେ ଭିଡିଓ।
କରୁଛି। ସମସ୍ତେ ନିଜର ଅଧିକାର ପାଇବା ପାଇଁ ଆପଣମାନେ ବଞ୍ଚିତ ହେବେ ନାହିଁ। ସମସ୍ତେ ଆପଣଙ୍କର ଅଧିକାର
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଡାଙ୍ଗବାହାଲ ଗାଁରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମରେ ମୁହାଁମୁହିଁ ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ ଏବଂ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ। ବିଜେପି ବିଜେଡି ପ୍ରତିକ୍ରିୟା ମିଳିନଥିବା ବେଳେ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେଉଛି।
କରିବେ କି ନାହିଁ ସେଟା ଆଜି ଏଠି ସେ ବିଷୟଟା ନୁହେଁ ଆଏ।
Bureau report, Ground Plus.